ଜେନ୍ଜିଙ୍କ ଆନ୍ଦୋଳନରେ ଉଠୁଛି ପଡୁଛି ଝାଡ଼ଖଣ୍ଡ। ଓଡ଼ିଶାରେ ଦେଖିବାକୁ ମିଳିଲାଣି କମ୍ପନ। ନିଜ ନିଜ କ୍ୟାମ୍ପରେ ରଖିବାକୁ ତିନି ପ୍ରମୁଖ ରାଜନୈତିକ ଦଳର ଉଦ୍ୟମ। ସୋସିଆଲ ମିଡିଆକୁ ଆୟୁଧ କରିଛି ବିଜେପି। ଖୋଲା ସମର୍ଥନ ଦେଇ ସ୍ୱତନ୍ତ୍ର କାର୍ଡ ଖେଳିଛି ବିଜେଡି। ଛାତ୍ର କଂଗ୍ରେସକୁ ଆଗକୁ ଆଣି ଗୋଟି ଚଳାଉଛି କଂଗ୍ରେସ। ନୂଆ ମୋଡ଼ ନେଲା ଡିଜିପି ଚୟନ ପ୍ରକ୍ରିୟା। ପଦୋନ୍ନତି କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଏଡିଜି ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜିପି ପାହ୍ୟା। ୟୁପିଏସ୍ସିକୁ ଯିବ ନୂଆ ତାଲିକା। 13 ତାରିଖରେ ବସିପାରେ ଏମ୍ପାନେଲମେଣ୍ଟ କମିଟି ବୈଠକ। ତିନି ଜଣଙ୍କ ନାଁ ଉପରେ ବାଜିବ ମୋହର। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ତାତିଲେଣି ଚାଷୀ। ବରଗଡ଼, ବଲାଙ୍ଗୀର, ସୋନପୁର ଓ କୋରାପୁଟରେ ପ୍ରତିବାଦ। ନୂତନ ନିୟମ ବାତିଲ କରି ପୁରୁଣା ଢାଞ୍ଚାରେ ପଞ୍ଜୀକରଣ କରିବାକୁ ଦାବି। ଏପଟେ ବସିଲା ମନ୍ତ୍ରୀସ୍ତରୀୟ ବୈଠକ। ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟାକ୍। ଭାଗ ଚାଷୀଙ୍କ ପାଇଁ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଦେଶରେ ବଢ଼ି ବଢ଼ି ଚାଲିଛି ମାଗଣା ଯୋଜନା ସଂଖ୍ୟା। ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ବାଣ୍ଟୁଛନ୍ତି ନଗଦ ଟଙ୍କା। ରାଜକୋଷ ଉପରେ ବଢୁଛି ବୋଝ। ବାହାବା ନେଉଛନ୍ତି ସରକାର। ପଛକୁ ଗଲାଣି ଭିତ୍ତିଭୂମି ଓ ବିକାଶମୂଳକ କାର୍ଯ୍ୟ। ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଷୋଡ଼ଶ ଅର୍ଥ କମିଶନ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ନିର୍ମାଣ ପାଇଁ ଭଙ୍ଗା ଯାଇଥିଲା ପୁରୁଣା କୋଠା। ବିତିଗଲାଣି ପ୍ରାୟ 2 ବର୍ଷ। ଘର ନଥିବାରୁ ତାରକା ହୋଟେଲରେ ରୁମ୍ ବୁକ୍ କରି ରହୁଛନ୍ତି ବାବୁ। ସରକାରଙ୍କ ପାଣ୍ଠିରୁ ଗଲାଣି 2 କୋଟି 61 ଲକ୍ଷରୁ ଅଧିକ ଟଙ୍କା। ପୂର୍ତ୍ତ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ନିର୍ମାଣ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତୁଟୁନି ଅଧ୍ୟାପକ ବିଧାୟକ ବିବାଦ। ଜିଦ୍ରେ ଅଟଳ ଉଭୟ ପକ୍ଷ। ସେପଟେ ପ୍ରାଧ୍ୟାପକ ଯାଉନଥିବାରୁ ହଷ୍ଟେଲରେ ସୃଷ୍ଟି ହେଲାଣି ବଡ଼ ସମସ୍ୟା। 13ଟି ହଷ୍ଟେଲର ଅସୁବିଧାକୁ ବୁଝିବାକୁ କେହି ନାହିଁ। ଏବେ ପ୍ରଶ୍ନ, କାହାର ରହିବ ଜିଦ୍? ଗଞ୍ଜାମ ଜିଲ୍ଲା ଖଲିକୋଟ ସାଜିଛି ବେଆଇନ ମୋରମ ଖାଦାନର ଅମରାବତୀ। କନକ ନ୍ୟୁଜ୍ କ୍ୟାମେରାରେ ଲଘୁ ଖଣିଜ ଲୁଟ୍ର ସାଂଘାତିକ ଚିତ୍ର। ଖଣି ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଲୁଟ୍। ସବୁ ଜାଣି ଚୁପ୍ ଖଣି ଓ ରାଜସ୍ୱ ଅଧିକାରୀ। ଖବର ପ୍ରସାରଣ ପରେ ସିଲ୍ କଲା ପ୍ରଶାସନ। ଆକ୍ତା ମାକ୍ତା କଲାଣି ଲଘୁଚାପ। ଗୋଟିଏ ନ ଯାଉଣୁ ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। ପ୍ରଭାବରେ 12ରୁ ବଢ଼ିବ ବର୍ଷା। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ରାଉରକେଲାରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ଭୁଶୁଡ଼ି ପଡ଼ିଲା ରେଲୱେ ଷ୍ଟେସନ ସେଡ୍। ରେଙ୍ଗାଳି ଡ୍ୟାମ୍ ଖୋଲିଲା ଆଉ ଗୋଟିଏ ଗେଟ୍। ଦିଲ୍ଲୀ ଜନ୍ତର ମନ୍ତର ପରେ ଝାଡ଼ଖଣ୍ଡ ରାଞ୍ଚିରେ ଉଗ୍ର ରୂପ ନେଇଛି ଛାତ୍ର ଆନ୍ଦୋଳନ। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଅନିୟମିତତାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଆଜି ସେମାନେ ବିଧାନସଭା ଘେରାଉ ପାଇଁ ଆଗକୁ ବଢ଼ୁଥିବା ବେଳେ ପୋଲିସ ସହ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ସେପଟେ ଏହାକୁ ନେଇ ଝାଡ଼ଖଣ୍ଡ ରାଜନୀତି ବି ସରଗରମ ହୋଇଛି।
ରାଞ୍ଚିରେ ରଣହୁଙ୍କାର, ଲାଠିଚାର୍ଜ, ପାଣିମାଡ଼, ପୋଲିସ ସହିତ ଧସ୍ତାଧସ୍ତି, ତ୍ରିରଙ୍ଗା ଧରି ପ୍ରତିବାଦ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଛାତ୍ର ଅଶାନ୍ତିର ଝଡ଼। ଛାତ୍ର ଆନ୍ଦୋଳନ ବେଳେ ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି ସ୍ଥିତି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଜେପିଏସ୍ସି ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ ଜେଏସ୍ଏସ୍ସି ପରୀକ୍ଷାରେ ସାଂଘାତିକ ଅନିୟମିତତା ବିରୋଧରେ ଆଜି ବିଧାନସଭା ଘେରାଉ ପାଇଁ ଆଗକୁ ବଢ଼ିଥିଲେ ହଜାର ହଜାର ଆନ୍ଦୋଳନକାରୀ। ଅନଶନରେ ଥିବା ଦେବେନ୍ଦ୍ରନାଥ ମାହାତୋ ଆନ୍ଦୋଳନରେ ଯୋଗଦେବାକୁ ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ବିଧାନସଭାର 750 ମିଟର ପରିସରରେ ଲାଗୁ ହୋଇଥିଲା ବିଏନ୍ଏସ୍ 163। ତେବେ ଆନ୍ଦୋଳନକାରୀମାନେ ପଛକୁ ନ ହଟିବାରୁ ପୋଲିସକୁ ଲାଠିଚାର୍ଜ, ପାଣିମାଡ଼ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ପୋଲିସର ପାଣିମାଡ଼ ପରେ କିଛି ଛାତ୍ର ନାଚୁଥିବା ଏବଂ ଲାଠିଚାର୍ଜ ବେଳେ ଜାତୀୟ ସଙ୍ଗୀତ ଗାନ କରୁଥିବାର ଦେଖିବାକୁ ମିଳିଛି।
We want CBI inquiry. आप बार बार सीआईडी की जांच करके लीपापोती करते हैं। अगर मुख्यमंत्री को अगर सच में आज क्या अगर मुख्यमंत्री को हिम्मत है तो सीबीआई जांच की अनुशंसा कराइए।
झारखंड में करप्शन इस स्तर पे है कि वाटर कैनन आया था हम लोग को भगाने के लिए। करप्शन इतना बढ़ा चढ़ा है कि वाटर कैनन में भी धांधली हुआ है। देखिए, अभी वाटर कैनन बंद पड़ा है। अभी हम लोग शैम्पू और साबुन के लिए मंगवाए थे नहाने के लिए, नहाते, लेकिन वाटर पानी में धांधली होने के कारण देखिए आज बंद है।
ପରୀକ୍ଷା ଦୁର୍ନୀତି ଏବଂ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗକୁ ନେଇ ଗତକାଲି ସରକାର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ହୋଇଥିଲା ତୃତୀୟ ପର୍ଯ୍ୟାୟ ଆଲୋଚନା।
ଦିନସାରା ବ୍ୟାପକ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ନ ବାହାରିବାରୁ ଆଜି ଦେଖିବାକୁ ମିଳିଛି ଏଭଳି ଉଗ୍ର ଆନ୍ଦୋଳନ। ଝାଡ଼ଖଣ୍ଡ ସରକାର ଜେପିଏସ୍ସି ପରୀକ୍ଷାକୁ ବାତିଲ କରିବା ସହିତ କମିଶନର 3 ଜଣ ସଦସ୍ୟ ମଧ୍ୟ ଇସ୍ତଫା ଦେଇଛନ୍ତି। ଏଥିସହିତ ପରୀକ୍ଷା ଅନିୟମିତତା ଅଭିଯୋଗର ସିଆଇଡି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ ଆନ୍ଦୋଳନକାରୀ ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି। ସେପଟେ ଆଜି ଆନ୍ଦୋଳନ ପରେ ଜେପିଏସ୍ସିର ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କୁ ଗିରଫ ବି କରିଛି ସିଆଇଡି।
मैं हॉस्पिटल में होने की स्थिति में 9 दिनों से भूख हड़ताल के बावजूद मैं खुद को नहीं रोक पाया। ये आवाज उन लाखों युवाओं का है जो अपने सपनों की तलाश किताबों में करते हैं। ये उनकी आवाज है जिनका भविष्य प्रतियोगी परीक्षा पर निर्भर है।
सीआईडी न्यायिक मतलब जुडिशियल मॉनिटरिंग में उसकी जांच कराने के लिए राज्य सरकार तैयार है। फाइनेंशियल मिसअप्रोप्रिएशन के लिए ईडी को हम लोगों ने इनवाइट किया है। तकरीबन हर बात को हम लोगों ने माना है। रिफॉर्म्स के मामले में एक बहुत बड़ा बदलाव राज्य सरकार लेकर के आने का के प्लान में है, वो बातें भी उनके समक्ष रखी गई।
ଛାତ୍ର ଆନ୍ଦୋଳନକୁ ନେଇ ଝାଡ଼ଖଣ୍ଡ ରାଜନୀତି ଏବେ ତେଜିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନ ବାହାରେ ବିରୋଧୀ ବିଜେପି ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କୁ ଯୁବ ବିରୋଧୀ କହିଛି। ଅନ୍ୟପକ୍ଷରେ ଜେଏମ୍ଏମ୍ କହିଛି, ବିଜେପି ରାଜନୈତିକ ଫାଇଦା ପାଇଁ ଛାତ୍ର ଆନ୍ଦୋଳନକୁ ହାଇଜାକ୍ କରି ଅରାଜକତା ସୃଷ୍ଟି କରୁଛି। Bureau report, Kanak news.
ନୂଆଦିଲ୍ଲୀ ଯନ୍ତର ମନ୍ତର, ଝାଡ଼ଖଣ୍ଡରେ ଜେନ୍ଜି ଆନ୍ଦୋଳନ ସବୁ ରାଜନୈତିକ ଦଳ ଓ ତୁଙ୍ଗ ନେତାଙ୍କ ନିଦ ହଜାଇ ଦେଇଛି। ଜଳ ଜଳ ଦିଶିଲାଣି, ଆଗାମୀ ନିର୍ବାଚନରେ ଗେମ୍ ଚେଞ୍ଜର ହେବେ ଜେନ୍ଜି। ଏଣୁ ପ୍ରତିରୋଧ ନୁହେଁ, ବରଂ ସେମାନଙ୍କୁ ନିଜ ଆଡ଼କୁ ଟାଣିବାକୁ କସରତ କଲେଣି ନେତା। କାହାର ହେବେ ଓଡ଼ିଶାର ପ୍ରାୟ 85 ଲକ୍ଷ ଯୁବ ଭୋଟର? ଦେଖନ୍ତୁ ରିପୋର୍ଟ। ରାଜନୀତିରେ ଟ୍ରେଣ୍ଡ କରୁଛନ୍ତି ଜେନ୍ଜି। ଜେନ୍ଜିଙ୍କୁ ଜଗିବାକୁ ରାଜନୈତିକ ଦଳର ରଣନୀତି। ନିର୍ବାଚନରେ ଅଙ୍କ ବିଗାଡ଼ି ପାରନ୍ତି ଯୁବ ଭୋଟର। ଦେଶର ରାଜନୀତିରେ ଏବେ ଜେନ୍ଜି ଚର୍ଚ୍ଚା। ଦିଲ୍ଲୀରୁ ପଲ୍ଲୀ, ଗଣମାଧ୍ୟମରୁ ସାମାଜିକ ଗଣମାଧ୍ୟମ, ସବୁଠି ସେମାନେ ଆଗରେ। ନୂଆଦିଲ୍ଲୀ ଯନ୍ତର ମନ୍ତରରେ ଜେନ୍ଜିଙ୍କ ସ୍ଲୋଗାନ, ଆନ୍ଦୋଳନ ଶୈଳୀ, ଚାପ କୌଶଳ ନେତାଙ୍କ ନିଦ ହଜାଇ ଦେଇଛି। ନିଆଁ ଭଳି ବ୍ୟାପୁଛି ସହରରୁ ଗାଁ। ଜଣାପଡ଼ିଗଲାଣି ନିର୍ବାଚନ ଅଙ୍କ ଏମାନେ ବିଗାଡ଼ିଦେବେ, ବଦଳାଇ ଦେଇପାରନ୍ତି ରାଜନୈତିକ ସମୀକରଣ। ଏଣୁ ଏହି ବର୍ଗର ମନ ଜିଣିବା ଲାଗି ନେତା ବି ଏବେ ସାମାଜିକ ଗଣମାଧ୍ୟମରେ ସ୍ୱର ମିଳାଉଛନ୍ତି ଜେନ୍ଜିଙ୍କ ସହିତ। ରାତି ଅଧିଆ ପୋଷ୍ଟିଂ କରୁଛନ୍ତି ପ୍ରଧାନମନ୍ତ୍ରୀ, ପ୍ରଶଂସା କରୁଛନ୍ତି ମୋହନ ଭାଗବତ, ସାଙ୍ଗରେ ବସୁଛନ୍ତି ରାହୁଲ ଗାନ୍ଧୀ।
ଭାରତ ସରକାରଙ୍କୁ ଏବଂ ସବୁ ସରକାରଙ୍କୁ ହଲେଇ ଦେଲା ଭଳିଆ କିଛି ବ୍ୟବସ୍ଥା କରିବା ଏଇ ସେକ୍ସନ୍ କରିପାରିଲା। ମୁଁ ସେଇ ହିସାବରେ କହିଛି, ପ୍ରତ୍ୟେକ ଦଳ ଯଦି ଲୋକ ନିକଟରେ ଏଇ ସେକ୍ସନ୍ ନିକଟରେ, ଏଇ ସେକ୍ସନ୍ ହେଉଛନ୍ତି ଆସନ୍ତା ନିର୍ବାଚନରେ ଏମାନଙ୍କ ସଂଖ୍ୟା କେତେ? ଏମାନେ ବର୍ତ୍ତମାନ ଭାରତବର୍ଷର ମୋଟ ଇଲେକ୍ଟ୍ରୋଲର 28% ବୋଲି କୁହାହେଉଛି। ଯେଉଁ 28% ଇଲେକ୍ଟ୍ରୋଲ ଯିଏକି ଆର ଆସନ୍ତା ନିର୍ବାଚନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ଓଡ଼ିଶା ରାଜନୀତି ଉପରେ ନଜର ପକାନ୍ତୁ। ଜେନ୍ଜିଙ୍କୁ ନିଜ କ୍ୟାମ୍ପରେ ରଖିବାକୁ ବିଜେପି, ବିଜେଡି ଓ କଂଗ୍ରେସ କରୁଛନ୍ତି ଜୋରଦାର ଉଦ୍ୟମ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସୁନୀଲ ବଂଶଲ ଯୁବବର୍ଗଙ୍କୁ ସାଙ୍ଗରେ ରଖିବା ଲାଗି ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି। ସାମାଜିକ ଗଣମାଧ୍ୟମକୁ ଆୟୁଧ କରି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସଂଗଠନ ବିସ୍ତାର ପାଇଁ ଦେଇଛନ୍ତି ମନ୍ତ୍ର। ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଯୁବକଙ୍କ ଆନ୍ଦୋଳନକୁ ଖୋଲା ସମର୍ଥନ ଦେଇ ଜେନ୍ଜିଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ଖୋଲିଛି ବିଜେଡି। ରାଜ୍ୟ କଂଗ୍ରେସ ନେତା ଏବେ ଛାତ୍ର କଂଗ୍ରେସକୁ ସାମ୍ନାରେ ରଖି ରାସ୍ତାକୁ ଓହ୍ଲାଇଛି।
Gen Z, are you ready? ଚିନ୍ତା କରିବାକୁ, ପ୍ରଶ୍ନ କରିବାକୁ, ସଂଗଠିତ ହେବାକୁ ବା ଅର୍ଗାନାଇଜ ହେବାକୁ, ଗଣତାନ୍ତ୍ରିକ ଭାବରେ ପରିବର୍ତ୍ତନ ଆଣିବାକୁ ଯଦି ଉତ୍ତର ୟେସ୍ ହୁଏ, ଯଦି ଉତ୍ତର ହଁ ହୁଏ, ତେବେ ଆଜିଠାରୁ ଆରମ୍ଭ ହଉ ଜେନ୍ ଜି ରିଭଲ୍ୟୁସନ।
ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ହେଉଛନ୍ତି ଯୁବପିଢ଼ି। ତେଣୁ ଯୁବପିଢ଼ି ସଠିକ୍ ରାସ୍ତାରେ ଚାଲିବାର ଦାୟିତ୍ୱ ଯେତିକି ଅଭିଭାବକମାନଙ୍କର ଅଛି, ସେତିକି ସାମାଜିକ ଦାୟିତ୍ୱ ବି ଆମମାନଙ୍କର ଅଛି ଆଉ ରାଜନୈତିକ ଦାୟିତ୍ୱ ବି ଅଛି। ଯୁବପିଢ଼ିର ଗୋଟେ ଅଂଶ ହିସାବରେ ମୋର ଭାଇମାନଙ୍କୁ ନିବେଦନ କରିବି କି ସେମାନେ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ କାମ ତାହା କରନ୍ତୁ।
ଆମର ଦାବି ହେଉଛି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଯିଏ ଚଳେଇ ନ ପାରୁଛି ସେ ଇସ୍ତଫା ଦେବା ଦରକାର। ତ ଦାବି ଦୁଇଟି, ଇସ୍ତଫାରେ ବି और ବ୍ୟବସ୍ଥାରେ ବି।
ରାଜ୍ୟରେ 3 କୋଟି 33 ଲକ୍ଷ ଭୋଟରଙ୍କ ମଧ୍ୟରୁ 85 ଲକ୍ଷ ହେଉଛନ୍ତି ଯୁବ ଭୋଟର, 9 ଲକ୍ଷ ହେଉଛନ୍ତି ପ୍ରଥମ ଥର ଭୋଟର, ଯାହାଙ୍କର ବୟସ ହେଉଛି 18ରୁ 19। ସେହିପରି 19ରୁ 29 ପର୍ଯ୍ୟନ୍ତ ହେଉଛନ୍ତି 75 ଲକ୍ଷ। ଆଗକୁ ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏମାନେ ଯାହାକୁ ସମର୍ଥନ କରିବେ, ସିଏ ପିନ୍ଧିପାରେ କ୍ଷମତାର ମୁକୁଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆ ମୋଡ଼ ନେଲା ଡିଜିପି ଚୟନ ପ୍ରକ୍ରିୟା। ପଦୋନ୍ନତି କମିଟି ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ମିଳିଛି। ଏବେ ୟୁପିଏସ୍ସିକୁ ଯିବ ନୂଆ ତାଲିକା। ତେବେ 13 ତାରିଖରେ ବସିପାରେ ଏମ୍ପାନେଲମେଣ୍ଟ କମିଟି ବୈଠକ। 3 ଜଣଙ୍କ ନାଁ ଉପରେ ମୋହର ବାଜିବ।
ନୂଆ ମୋଡ଼ ନେଲା ଡିଜି ଚୟନ ପ୍ରକ୍ରିୟା। ସଞ୍ଜୀବ ପଣ୍ଡାଙ୍କ ପାଇଁ ରାସ୍ତା ଖୋଲିଲେ। ଅଗଷ୍ଟ 7 ତାରିଖ ନୂଆଦିଲ୍ଲୀରେ ୟୁପିଏସ୍ସି ବୈଠକରେ ନିଷ୍ପତ୍ତି ହୋଇପାରିଲାନି କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି। ହଠାତ୍ ବରିଷ୍ଠ ଆଇପିଏସ୍ ସୁଶାନ୍ତ ନାଥଙ୍କ ଫାଇଲରୁ ଭିଜିଲାନ୍ସ ସମ୍ମତି ଫେରାଇ ଆଣିଲେ ସରକାର। ବିଗିଡ଼ିଗଲା ଡିଜି ନିଯୁକ୍ତି ଗଣିତ। ତିନିଜଣିଆ ପ୍ୟାନେଲ ପାଇଁ ମିଳିଲାନି ସଂଖ୍ୟା। ଏଇଥିପାଇଁ ଯେ ଡିଜି ପାହ୍ୟାକୁ ପଦୋନ୍ନତି ପାଇନଥିଲେ 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା। ଆଜି ତରବରିଆ ବସିଲା ପଦୋନ୍ନତି କମିଟି ବୈଠକ। ସରକାର ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଏଥିସହିତ ୟୁପିଏସ୍ସିକୁ ଯାଉଛି ନୂଆ ତାଲିକା।
ଯେହେତୁ 17ରେ ଅଲରେଡ଼ି ନୋଟିଫାଇଡ୍ ଅଛି କି ଏ ଡିଜିପି 16ରେ ରିଟାୟାର କରିବେ, ତାର ତ ଆଉ ମାନେ ନେକ୍ସଟ କଣ୍ଟିନ୍ୟୁ କରିବା কোনো ପ୍ରଶ୍ନ ଉଠୁନାହିଁ। ଯିଏ ବି ହେବ, କାର୍ଯ୍ୟକାରୀ ଡିଜିପି ହେବ। ଆଚ୍ଛା, କାର୍ଯ୍ୟକାରୀ ଡିଜିପି ହେଲେ ସେ ଅଥରିଟିରେ କାମ କରିପାରିବ ନାହିଁ, ଯେହେତୁ କି ଗୋଟେ ଫୁଲ୍ ଫ୍ଲେଜେଡ୍ ଡିଜି ରହିବ।
ସେପଟେ ଆସନ୍ତା 16 ତାରିଖରେ ପୋଲିସ ଡିଜିଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ 13 ତାରିଖରେ ବସିପାରେ ୟୁପିଏସ୍ସି କମିଟି ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କ ନାଁ ଉପରେ ହେବ ଆଲୋଚନା। ଯେଉଁ ତିନି ଜଣଙ୍କ ନାମ ଉପରେ ମୋହର ଲାଗିବ, ତାଙ୍କ ଭିତରୁ ସରକାର ବାଛିବେ କାହା ମୁଣ୍ଡରେ ପିନ୍ଧାଇବେ ଡିଜିପି ମୁକୁଟ।
ତିନି ପଏଣ୍ଟ କନସିଡରେସନ ରହିବ, ତାର seniority, merit and service record. କ'ଣ seniority, merit and service record, ୟାକୁ ନେଇକରି ସେମାନେ ସବୁର ସମୀକ୍ଷା କରିବେ। ଆଉ ସମୀକ୍ଷା ପରେ ଯାହାକୁ ସବୁ ସେ ଉପଯୁକ୍ତ ପାଇବ, ସେଇଠିରୁ ତିନିଟା ନାମ ସେମାନେ ସିଲେକ୍ଟ କରିବେ।
ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସଞ୍ଜୀବ ପଣ୍ଡାଙ୍କୁ ଡିଜିପି ଭାବରେ ଦେଖିବା ପାଇଁ ଏତେ ସବୁ କସରତ, ଅନ୍ୟଥା ସୁଶାନ୍ତଙ୍କର ଫାଇଲ ଏପଟ ସେପଟ ହୋଇନଥାନ୍ତା। ବରିଷ୍ଠ ପୋଲିସ ଅଧିକାରୀ କହିଲେଣି, ଶ୍ରୀ ପଣ୍ଡା ଯଦି ଡିଜିପି ହୁଅନ୍ତି ତେବେ ଆରପି କୋଚେ, ବିନତୋଷ ମିଶ୍ରଙ୍କ ବଦଳି ସୁନିଶ୍ଚିତ। କେବଳ ସେତିକି ନୁହେଁ, ଆଇପିଏସ୍ ଶୀର୍ଷ ସ୍ତରରେ ବି ହେବ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ବିବାଦ। ପଞ୍ଜୀକରଣ ପାଇଁ ରଖାଯାଇଥିବା ଜଟିଳ ସର୍ତ୍ତାବଳୀ ବିବାଦର କାରଣ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଅନ୍ୟପଟେ ଚାଷୀଙ୍କ ବିରୋଧ ଦେଖି ନରମିଛନ୍ତି ସରକାର। ପ୍ରକ୍ରିୟା ସରଳୀକରଣ ପାଇଁ ବସିଥିଲା ମନ୍ତ୍ରୀସ୍ତରୀୟ ବୈଠକ।
ପଞ୍ଜୀକରଣ ନିୟମକୁ ଚାଷୀଙ୍କ ବିରୋଧ। ରାସ୍ତାକୁ ଓହ୍ଲାଇଲେ, ପ୍ରତିବାଦ କଲେ। ମଲମ ଲଗାଇବାକୁ ସରକାରଙ୍କ କସରତ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଚାଷୀ ଅସନ୍ତୋଷ। ସମସ୍ୟାର ସମାଧାନ ପାଇଁ ଲୋକସେବା ଭବନରେ ହୋଇଛି ମନ୍ତ୍ରୀସ୍ତରୀୟ ବୈଠକ। ବରଗଡ଼ରେ ଏଗ୍ରିଷ୍ଟାକକୁ ବିରୋଧ କରି ଏସ୍ପି ଅଫିସ ଘେରାଉ କରିଛନ୍ତି ଚାଷୀ। ଦାବି କରିଛନ୍ତି ପଞ୍ଜୀକରଣ ସର୍ତ୍ତାବଳୀ ସରଳ କର। ସେପଟେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ପଦ୍ମପୁରରେ ଶହ ଶହ ଚାଷୀ ଏକାଠି ହୋଇ କରିଛନ୍ତି ଜେଲ୍ ଭରୋ ଆନ୍ଦୋଳନ। ଚାଷୀମାନେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ। ବଲାଙ୍ଗୀର ଦେଓଗାଁରୁ ବି ଆସିଛି ସମାନ ଚିତ୍ର। ରାସ୍ତାରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଚାଷୀ। ନୂଆ ନିୟମ ନୁହେଁ, ବରଂ ପୁରୁଣା ଢାଞ୍ଚାରେ ପଞ୍ଜୀକରଣ କରିବାକୁ ଦାବି କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ 70%ରୁ ଅଧିକା ଚାଷୀ ପଞ୍ଜୀକରଣ।
ଏଗ୍ରିଟେକ୍ ଯେନ୍ଟା ଇନ୍ସୁରାନ୍ସ ଆଉ ଧାନ ପଞ୍ଜୀକରଣ ଲାଗି ବାଧ୍ୟତାମୂଳକ କରିଛନ୍, ତାହାକେ ହଟାଯାଉ। ଯଦି ନାଇଁ ହଟାବେ ଆଜ୍ଞା, ହଜାର ହଜାର ଚାଷୀ ଚାଷ କରି କରି ପଞ୍ଜୀକୃତ ହେଇ ନାଇଁ ପାରନ୍।
ଯାହାର ନାଥି ପରେ ପଟା ଅଛି ସେ ହିଁ ଧାନ କାର୍ଡ଼ କରିପାରବା, ଆଉ ଯାହାର ନାଥି ପଟା ନି, ମୋର୍ ବୁଆର ନାଥି ଯଦି ପଟା ଅଛେ ବେଲେ ବି ଆମେ ଦୁଇଟା ଭାଇ ଆମେ ଧାନ କାର୍ଡ଼ କରି ନି ପାରୁ। ମୋର୍ ବାପା ତ ମରିଗଲେ ବେଲେ ଆମେ ଦୁଇଟା ଭାଇ ଧାନ କାର୍ଡ଼ କରି ନି ପାରୁ, ବେଲେ ଆମେ ଧାନ କେନ ବିକମୁ?
ଚାଷୀଙ୍କୁ କେବଳ ଧମକାବାର ଲାଗି ମାନେ ଯେନ୍ ଆଜି ଯେନ୍ଟା ଗୋଟେ ପ୍ରହସନ ଚଲେଇଛନ୍ ଏବଂ ସେ ଚିନ୍ତା କଲା ବେଳକୁ ଚାଷୀ ଏହା ଚିନ୍ତା ମାନେ ଧାନ ବିକି ପାରବା କି ନି। ଯେନ୍ ରେଜିଷ୍ଟ୍ରେସନ, ଫାର୍ମର ରେଜିଷ୍ଟ୍ରେସନ 15 ଅଗଷ୍ଟ ତକ ଦେଇଥିଲେ, ଯେନ୍ଟା ଯାହା କଲେ ସେ ଏହା ଯେନ୍ ଚିନ୍ତା କଲାନ ଯେ ମୁଁ ଚାଷ କରମି କି ନାଇଁ କରେ।
ଦକ୍ଷିଣ ଓଡ଼ିଶାରେ ବି ତାତିଛନ୍ତି ଚାଷୀ। ଜୟପୁରରେ ଜିଲ୍ଲାସ୍ତରୀୟ ଶୁଣାଣି କାର୍ଯ୍ୟକ୍ରମରେ ଶତାଧିକ କୃଷକ ନୂତନ ପଞ୍ଜୀକରଣ ନିୟମକୁ ବିରୋଧ କରିଛନ୍ତି।
ଚାଷୀ କ'ଣ କ୍ରୀତଦାସ ଆଜ୍ଞା ସରକାରଙ୍କର? ଚାଷୀର ଭୋଟ ପାଇ ଆଜି ସରକାର ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛନ୍ତି। ଯେଉଁ ବାରମ୍ବାର ସେମାନେ ଯେଉଁ ନୀତି ନିୟମ କରୁଛନ୍ତି, ଯେଉଁ ବେଦ ରଚନା କରୁଛନ୍ତି ଭୁବନେଶ୍ୱରରେ, ସେ ବେଦଟା ସମସ୍ତ ଚାଷୀ ମାନିବାକୁ କ'ଣ ବାଧ୍ୟ କି?
ଚାଷୀଙ୍କ ନାଲିଆଖି ଦେଖି ସରକାର ନରମ। ତୁରନ୍ତ ଚାଷୀ ବୈଠକ ଡାକି ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ସୁଗମ ଓ ସ୍ୱଚ୍ଛ କରିବା ପାଇଁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ନିଆଯାଇଛି କେତେକ ନିଷ୍ପତ୍ତି। ବର୍ତ୍ତମାନ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଆଗ୍ରିଷ୍ଟାକ୍ ପାଇଁ କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ଭାଗ ଚାଷୀଙ୍କ ପାଇଁ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା।
6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର ଏଗ୍ରିଷ୍ଟେକ୍ ID generate ହେଇସାରିଲାଣି। 31 ତାରିଖ ଶେଷ ତାରିଖ ଅଛି। ଯଦି ଶେଷ ତାରିଖ ସୁଦ୍ଧା ହେଇଗଲା ତ ଠିକ୍ ଅଛି। ଯଦି ଆବଶ୍ୟକ ପଡ଼ିବ, ସମାପ୍ତ ହେଇନଥିବ, ତାହେଲେ ଅଧିକ ସମୟ ମଧ୍ୟ ଚାଷୀମାନଙ୍କ ପାଇଁ ଦେବୁ। ତେଣୁ ବିଚଳିତ ହେବାର, ବିବ୍ରତ ହେବାର କୌଣସି କାରଣ ନାହିଁ। ଧାନ ବିକ୍ରି ସାଙ୍ଗେ ଏହାର ବିଶେଷ କିଛି ସମ୍ପର୍କ ନାହିଁ। ସମସ୍ତଙ୍କର କାର୍ଡ଼ ହେଲା ପର୍ଯ୍ୟନ୍ତ ଆମେ ଇଏ ପ୍ରକ୍ରିୟାକୁ ଜାରି ରଖିବୁ।
ପ୍ରଶ୍ନ ଉଠୁଛି, ପଞ୍ଜୀକରଣ ପ୍ରକ୍ରିୟାକୁ କାହିଁକି ଜଟିଳ କଲେ ସରକାର? ଜଟିଳ ସର୍ତ୍ତାବଳୀ ପାଇଁ କାହିଁକି ଧନ୍ଦି ହେବେ ଚାଷୀ? Bureau report, Kanak news.
ଟଙ୍କା ଯାଉଛି, ଯୋଜନା ଲୋକପ୍ରିୟ ହେଉଛି, ବାବା ନେଉଛନ୍ତି ସରକାର। ଏବେ କିନ୍ତୁ ଷୋଡ଼ଶ ଅର୍ଥ କମିଶନ ରାଜ୍ୟ ସରକାରମାନଙ୍କର ଏଭଳି ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ବୁଲେଇ ବଙ୍କେଇ ସତର୍କ କରାଇଛନ୍ତି ଯେ ଏଭଳି ମାଗଣା ଯୋଜନା ଅସଲ ବିକାଶର ଡଙ୍କ ମୋଡ଼ି ଦେଇପାରେ, ଆଗୁଆ ରାଜ୍ୟକୁ ପଛୁଆ କରିବାର ଭୟ ରଖୁଛି। ଓଡ଼ିଶାର ସୁଭଦ୍ରା ହେଉ କି ଚାଷୀଙ୍କ ଇନପୁଟ ସହାୟତା, ଏସବୁର ପ୍ରଭାବ କ'ଣ କମ୍ କି? ଦେଖନ୍ତୁ ଏ ରିପୋର୍ଟ।
ଅର୍ଥନୀତିକୁ ଅଡୁଆ ଲୋକପ୍ରିୟ ଯୋଜନା, ମାଗଣା ଯୋଜନା ବିକାଶ ରାସ୍ତାରେ କଣ୍ଟା। ନଜର ପକାନ୍ତୁ ଷୋଡ଼ଶ ଅର୍ଥ ଆୟୋଗଙ୍କ ରିପୋର୍ଟ ଉପରେ। ରିପୋର୍ଟରେ କମିଶନଙ୍କ ଆଭିମୁଖ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ପାଲଟିଛି। ମାଗଣା ଯୋଜନାରେ ଟଙ୍କା ବାଣ୍ଟି ବାଣ୍ଟି କେମିତି ରାଜ୍ୟଗୁଡ଼ିକ ଦୁର୍ବଳ ହେଉଛନ୍ତି ତାର ସମୀକ୍ଷା କରିଛନ୍ତି କମିଶନ। ଅନ୍ୟ ରାଜ୍ୟ କଥା ଦୂରେ ଥାଉ, ଥରେ ଓଡ଼ିଶା ସ୍ଥିତି ଉପରେ ପର୍ଯ୍ୟାଲୋଚନା କରିବା। ସବୁଠୁ ବଡ଼ ମାଗଣା ଯୋଜନା ହେଉଛି ସୁଭଦ୍ରା। ପ୍ରତିବର୍ଷ 10,000 ଟଙ୍କା, ପ୍ରତିବର୍ଷ 10,000 କୋଟି। 2026-27 ବଜେଟ୍ରେ କେବଳ ସୁଭଦ୍ରା ପାଇଁ 10,145 କୋଟି ଟଙ୍କା ମାଗଣା ବାଣ୍ଟିବା ପାଇଁ ବ୍ୟୟବରାଦ ହୋଇଛି। 1 କୋଟିରୁ ଅଧିକ ମହିଳାଙ୍କୁ ବର୍ଷକୁ ମିଳୁଛି 10,000 ଟଙ୍କା। ଫି ବର୍ଷ ଯୋଜନାର ପରିସର ବଢୁଛି, ପ୍ରତିବର୍ଷ ମାଗଣା ଯୋଜନାର ବଜେଟ୍ ବି ବଢୁଛି। ଆଉ ଚାପରେ ଆକ୍ତାମାକ୍ତା ହେଲାଣି ରାଜ୍ୟ ରାଜକୋଷ। କେବଳ ଏ ଗୋଟିଏ ଯୋଜନା ନୁହେଁ, ଚାଷୀଙ୍କ ପାଇଁ ଏମ୍ଏସ୍ପି, ଇନପୁଟ ସହାୟତା ଭଳି ଯୋଜନାରେ ମଧ୍ୟ ବଢୁଛି ସରକାରୀ ଖର୍ଚ୍ଚ। ଲୋକଙ୍କ ଖାତାକୁ ଟଙ୍କା ଯାଉଛି ସତ, କିନ୍ତୁ ଏହା ଅନେକ ବଡ଼ ଯୋଜନାକୁ ରୁନ୍ଧି ଦେଇଛି।
ପ୍ରଥମେ ସରକାର ବୁଝିବା ଦରକାର ଯେ ମାଗଣା ଟଙ୍କା, ଯେଉଁ ଟଙ୍କା ଦେଲେ ତାର ରିଟର୍ଣ୍ଣ କିଛି ମିଳୁନାହିଁ ବା ମିଳିବାର ବ୍ୟବସ୍ଥା ନାହିଁ, ସେପରି ଟଙ୍କା ବାଣ୍ଟିବା ଆଦୌ ଉଚିତ ନୁହେଁ। ଆମେ ଯେତେବେଳେ ଟଙ୍କାଟି ବିନିଯୋଗ କରୁଛେ, ଆମେ ଭାବିବା ଉଚିତ ସେଥିରେ ବିକାଶମୂଳକ କାର୍ଯ୍ୟ କେତେ ପରିମାଣରେ ହେଉଛି।
ଆମେ ଅର୍ଥ ବ୍ୟବସ୍ଥାକୁ ନ ଜାଣି, ଆମର ଆୟ ବ୍ୟୟର ହିସାବକୁ ନ ଜାଣି, ଆମର ଭବିଷ୍ୟତର କଳନାକୁ ନ କରି ଆମେ ଅଯାଚିତ ଭାବରେ ତାତ୍କାଳିକ ଲାଭ ପାଇଁ, ରାଜନୈତିକ ଲାଭ ପାଇଁ ବା ଭୋଟ ଲାଭ ପାଇଁ ଆମେ ବିଭିନ୍ନ ରାଜନୈତିକ ଦଳ ଗୁଡ଼ାକ ଅନେକ ଘୋଷଣା ଆମେ କରୁଛୁ। ସେ ଫିବିସ୍ ଘୋଷଣା କରିବା ପୂର୍ବରୁ ଆମର ଅର୍ଥନୀତିକୁ ଆମକୁ ସମୃଦ୍ଧ କରିବାକୁ ପଡ଼ିବ।
ଅର୍ଥନୀତି ବିଶେଷଜ୍ଞ କହିଲେଣି, କମିଶନ ଭୁଲ କହିନାହାନ୍ତି। ମାଗଣା ଦେବାରେ ଟଙ୍କା ଯାଉଛି, ବିକାଶ ପାଇଁ କେତେ ବଞ୍ଚୁଛି? ରାଜ୍ୟ ସରକାର ଏବେ ଏହା ଉପରେ କଠୋର ନିଷ୍ପତ୍ତି ନେବା ଦରକାର, ଅନ୍ୟଥା ରାସ୍ତା, ଜଳସେଚନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପଛକୁ ଯିବ। ସରକାରଙ୍କର ମାଗଣା ଲୋକପ୍ରିୟତା ପଞ୍ଚାୟତ ନିର୍ବାଚନରେ ଓଲଟା ଫଳ ଦେଇପାରେ।
ଇଏ ଯୋଜନା ବନ୍ଦ ହେବ ସେ କଥା କୁହାଯାଉନାହିଁ, କିନ୍ତୁ ସେ ଯୋଜନା ଯେତେ କମ୍ ହେବ ସେତେ ଭଲ। ବରଂ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଗମନାଗମନ, ଏ ଯେଉଁ ମୌଳିକ ସମସ୍ୟା, ତାକୁ ଆଗେ ଆମେ ସମାଧାନ କରିବା ଉଚିତ, ତାପରେ ଅନ୍ୟ କଥା ଆମେ ଚିନ୍ତା କରିବା।
ରାଜ୍ୟ ସରକାର ମାଗଣା ଯୋଜନା ଜରିଆରେ ଅର୍ଥ ଖର୍ଚ୍ଚ ପାଇଁ ଯେଭଳି ଆଗଭର ହେଉଛନ୍ତି, ନିଜସ୍ୱ ରାଜସ୍ୱ ବୃଦ୍ଧି ଦିଗରେ ସେଭଳି ସଫଳତା ପାଇପାରୁନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ରାଜ୍ୟ ଅର୍ଥନୀତିକୁ ପ୍ରଭାବିତ କଲାଣି। କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ରରୁ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦକୁ ଅବଦାନ ବିଶେଷ ବଢ଼ୁନି। ଏଭଳି ସ୍ଥଳେ ରାଜ୍ୟ ଆଉଥରେ ବଡ଼ ଧରଣର ଋଣଜନ୍ତାକୁ ଫେରିଯିବା ବିଚିତ୍ର ନୁହେଁ ବୋଲି ଅର୍ଥନୀତିଜ୍ଞ ସତର୍କ କରାଇଲେଣି। ସମ୍ବଲପୁର ଲିପନ ହୋତାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଙ୍ଗିଦେଲେ, ଗଢ଼ିଲେନି, ଓଲଟା ଓଡ଼ିଶା ରାଜସ୍ୱରୁ ଖର୍ଚ୍ଚ ହୋଇ ଚାଲିଛି କୋଟି କୋଟି ଟଙ୍କା। ଆମେ କହୁଛୁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନର କଥା। ନୂଆ ଓଡ଼ିଶା ଭବନ ନିର୍ମାଣ ପାଇଁ ପୁରୁଣା କୋଠା ଭଙ୍ଗା ହେବା ପରେ ଦିଲ୍ଲୀର ତାରକା ହୋଟେଲରେ ରହୁଛନ୍ତି ସରକାରୀ ବାବୁ। ରୁମ୍ ପିଛା ଦିନକୁ ଖର୍ଚ୍ଚ ହେଉଛି 30,000 ଟଙ୍କା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭଙ୍ଗା ହେଲା, ମାଟିରେ ମିଶିଲା, ନିର୍ମାଣ ହୋଇପାରିନି ଓଡ଼ିଶା ଭବନ। ତାରକା ହୋଟେଲରେ ଖର୍ଚ୍ଚ ହେଉଛି କୋଟି କୋଟି। ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ନିର୍ମାଣ ପୂର୍ବରୁ ଭଙ୍ଗା ହୋଇଗଲା ପୁରୁଣା କୋଠା, ସବୁକିଛି ମାଟିରେ ମିଶିଲା। ଆଉ ଏହି ଜାଗାରେ 7 ମହଲା କୋଠା ନିର୍ମାଣ ପାଇଁ ହେଲା ଯୋଜନା। କିନ୍ତୁ ନୂଆ ଓଡ଼ିଶା ଭବନ ନିର୍ମାଣ ହୋଇନଥିବାରୁ ଏବେ ତାରକା ହୋଟେଲରେ ରହୁଛନ୍ତି ଦିଲ୍ଲୀ ଗସ୍ତରେ ଯାଉଥିବା ବାବୁ। ରହଣି ବାବଦକୁ ଖର୍ଚ୍ଚ ହେଲାଣି କୋଟି କୋଟି ଟଙ୍କା। ଆରଟିଆଇରୁ ଏବେ ସାମ୍ନାକୁ ଆସିଛି ଏହି ବଡ଼ ତଥ୍ୟ। ଗତ 2 ବର୍ଷରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ବୁକ୍ ହୋଇଛି 854 ରୁମ୍। ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହୋଇଛି 2,61,01,829 ଟଙ୍କା। ରୁମ୍ ପିଛା ହାରାହାରି ଖର୍ଚ୍ଚ ପଡ଼ିଛି ପ୍ରାୟ 30,500 ଟଙ୍କା। ତେବେ ସରକାରୀ ବାବୁଙ୍କ ପାଇଁ ତାରକା ହୋଟେଲରେ 30,000 ଟଙ୍କିଆ ରୁମ୍ କାହିଁକି ବୁକ୍ କରାଗଲା ବୋଲି ଉଠିଛି ପ୍ରଶ୍ନ।
ଟିକସ ଟଙ୍କାରେ ମନ୍ତ୍ରୀମାନେ, ଅଧିକାରୀମାନେ ଗସ୍ତ କରିଛନ୍ତି ଏବଂ ହୋଟେଲରେ ରହିଛନ୍ତି ଏବଂ 854ଟି ରୁମ୍ ବୁକ୍ ହେଇଛି 2 କୋଟି 61 ଲକ୍ଷ। ମାନେ ଆମେ ଯଦି ଦେଖିବା, ଗୋଟେ ରୁମ୍ ପିଛା ହାରାହାରି 30,000 ଟଙ୍କା ପଡ଼ୁଛି। ଗୋଟେ ସାଧାରଣ ଲୋକଟେ 500 ଟଙ୍କା, 1000 ଟଙ୍କାରେ ଯେଉଁଠୁ ରୁମ୍ ହେଇଯାଇପାରେ, ସେଠି 30,000 ଟଙ୍କା ରୁମ୍ ବୁକ୍ କରିକି ରହିବା କେତେ ଦୂର ଯଥା? ଯେଉଁ ଅଧିକାରୀମାନେ ହୋଟେଲରେ ରହିଲେ, ଅଧିକାରୀମାନଙ୍କ ପାଇଁ কোনো ଅଲଗା ରୁମ୍ ବୁକ୍ ହେଇପାରିନଥାନ୍ତା?
ଓଡ଼ିଶା ଭବନ ନିର୍ମାଣର ପ୍ରସ୍ତାବିତ କୋଠାରେ 3ଟି ବେସମେଣ୍ଟ ଏବଂ 7 ମହଲା କୋଠା ହେବ। ଅତ୍ୟାଧୁନିକ ସୁବିଧା ସହିତ 45ଟି ସୁଟ୍ ବଖରା ରହିବ। ଏହି ବାବଦକୁ 93 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ବି କରିଛନ୍ତି। କିନ୍ତୁ ଅତ୍ୟାଧୁନିକ ଓଡ଼ିଶା ଭବନର ନିର୍ମାଣ କାମ ଆଗେଇ ପାରିନାହିଁ। ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ କୋଠା ଅନୁମତି ପାଇଁ ଫାଇଲ୍ ଯାଇଛି। ଅନୁମତି ମିଳିବା ପରେ ହିଁ କୋଠା ନିର୍ମାଣ ହେବ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶା ଭବନର କାମ ଆରମ୍ଭ ହେଇନାହିଁ। ଓଡ଼ିଶା ଭବନର କାମ ଆରମ୍ଭ ହେବା ପାଇଁ ଯେଉଁ ଆବଶ୍ୟକତା ଥିଲା, ସେଟାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଇତ୍ୟାଦି ଯେଉଁ ପ୍ରକ୍ରିୟା ଥିଲା, ସେଥିରେ କିଛି ବଟଲନେକ୍ସ ଥିଲା, ଯେଉଁ ପ୍ରକ୍ରିୟାକୁ ଆମେ ତାକୁ ଏବେ ସାରିଛୁ ଏବଂ ରିସେଣ୍ଟଲି ପ୍ଲାନ୍ ଏବଂ ଅନ୍ୟ କଥା ସବମିଟ୍ ହେଇଛି ତାର ଆପ୍ରୁଭାଲ୍ ପାଇଁ ଡେଭଲପମେଣ୍ଟ ଅଥରିଟିଙ୍କ ପାଖରେ। ଏବଂ ମୋର ବି ବିଶ୍ୱାସ ଅଛି, ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ଓଡ଼ିଶା ଭବନର କନଷ୍ଟ୍ରକ୍ସନ୍ ପିରିୟଡ଼ ସାରିବା ପାଇଁ, ସେଇ ପିରିୟଡ଼ ଭିତରେ କନଷ୍ଟ୍ରକ୍ସନ୍ ବି ସରିବ।
2 ବର୍ଷ ମଧ୍ୟରେ ଓଡ଼ିଶା ଭବନ ନିର୍ମାଣ କରିବାକୁ ଯୋଜନା ରଖିଛି ପୂର୍ତ୍ତ ବିଭାଗ। ତେବେ ତାରକା ହୋଟେଲକୁ ଏଭଳି କୋଟି କୋଟି ଟଙ୍କାରେ ରୁମ୍ ବୁକ୍ ହେଲେ ଏହି ଖର୍ଚ୍ଚ ହିସାବ କରିବା ମୁସ୍କିଲ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।